ଅନିଲ ଅଗ୍ରୱାଲ, ଅଗ୍ନି ଅଗ୍ରୱାଲ କ'ଣ କରିଛନ୍ତି ଜାଣିଛନ୍ତି? ୟା ଭିତରେ ତାକୁ ଦେଲେ ଯେଉଁ ଝାରସୁଗୁଡ଼ା ସିଲଭର ପ୍ରୋଜେକ୍ଟ ହେଉଛି, ମହାନଦୀରୁ ପାଣି ନେଇ କାରଖାନା ଚଲେଇବୁ। ସେ ତା ନ କରି ଦୂର ପଡ଼ିବ, ବଡ଼େନ ନଦୀରୁ ପାଣି ନେଇଗଲା, ଶୁଖିଗଲା ଚାରିଆଡ଼।
କୋଉ ନଦୀ?
ବଡ଼େନ। ତାପରେ ଫାଇନ୍ କଲେ 350 କୋଟି। ଅନିଲ ଅଗ୍ରୱାଲ ଆଇଲା, ମୋହନ ମାଝିକି 2 ମାସ ତଳେ ଦେଖାଦେଲା। ସେ 320 ଟଙ୍କା କୋଟି ଛାଡ଼ ହେଇଗଲା।
ସେ ତ ଆଗରୁ ବି ନଉଥିଲା ଯୋଉ ଅନିଲ ସେ ତ ବିଜେଡି ସରକାର ସମୟରେ ବି ଆସିଛି।
ହଁ। ଲଜ୍ଜା, ଲଜ୍ଜା। ଯେତେବେଳେ ଯୋଉଟା ତା ଏଇନା ପ୍ରାୟ ନେଇଛି। 320 କାଟିଛି ଏବଂ ଗୁଜୁରାଟିକି ଦେଇଦେଲା ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା।
ବିହାରୀ ନେଇଗଲେ।
ବିହାରୀଙ୍କୁ ଦେଇଦେଲା ମଦ।
ଓଡ଼ିଆ କ'ଣ ପାଇଲେ?
ଓଡ଼ିଆ ଲୋକମାନେ ଲକ୍ଷେ ଟଙ୍କା ଦେଇ ଟେଣ୍ଡର ପକାଉଥିଲେ, ତାକୁ 3 ଲକ୍ଷ କରିଦେଲା, ଓଡ଼ିଆ ଯେମିତି ନ କହିପାରିବେ। ଆଲାଉ କରିଦେଲା ବିହାରରେ। ମୋ ଟମେରେ ଆମେ କରିଥିଲୁ ଓଡ଼ିଶାର ଯୁବକ ଯୁବତୀ ପକେଇବେ, ସେ କରିଦେଲା ଇଣ୍ଡିଆ। ବିହାରୀ ନେଇଛି 60 ଭାଗ ମଦ ଦୋକାନ। ଯେଉଁ ଓଡ଼ିଆଟା ବଞ୍ଚୁଥିଲା, 10 12ଟା ଲୋକ ରଖିଥିଲା, ଗଲା। ଆ ମୁଖ୍ୟମନ୍ତ୍ରୀ, ତମେ କାହିଁ ସାମ୍ବାଦିକ ସମ୍ମିଳନୀ କରୁଛ? ତମେ ତ 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, ତମେ ତ 2 ବର୍ଷ ଭିତରେ ଗୋଟେ କେଉଁଠି କବାରଶାଳ କରିପାରିଲନି। କେବଳ ସ୍କୁଲ ଘର ଗୁଡ଼ା କଲର୍ ଚେଞ୍ଜ କରିଛ, ବସ୍ ଗୁଡ଼ା କଲର୍ ଚେଞ୍ଜ କରିଛ, ଅଫିସ୍ ଗୁଡ଼ା କଲର୍ ଚେଞ୍ଜ କରିଛ। ଏବେ ତ ତୁମେ ତ ଅପାରଗ ଡବଲ ଇଞ୍ଜିନ୍। ନରେନ୍ଦ୍ର ମୋଦି 12 ବର୍ଷ ଭିତରେ ଇଣ୍ଡିଆଟାକୁ ବିକିଦେଲା ଗୁଜୁରାଟମାନଙ୍କୁ। କ'ଣ ଆଉ ଅଛି? ତମକୁ ବସେଇଦେଲା ରବର ଷ୍ଟାମ୍ପ କରି, ଗୁଜୁରାଟିକି ଦେଇଦେଲା ସବୁତକ ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର, କୋଇଲା, ଆଦାନୀ, ଜିନ୍ଦଲ,
ଅମ୍ବାନୀ,
ଅମ୍ବାନୀ, ଇଏ ଅଗ୍ରୱାଲ।